ଭାଇ, ଦେଖିଲୁ ମୋ ମେହେନ୍ଦି କେମିତି ହେଇଛି?
ବଢ଼ିଆ ହେଇଛି। ଏ ଦୀପିକା, ମୁଁ କ'ଣ କହୁଥିଲି କହିଲୁ, ମାନେ।
କ'ଣ କହୁଥିଲୁ?
ଏଇ।
ଆରେ କହୁନୁ।
ମୁଁ ବି ଟିକେ ମେହେନ୍ଦି ଲଗେଇଥାନ୍ତି।
ତୁ ମେହେନ୍ଦି ଲଗେଇବୁ? ମାମା, ଭାଇ ମେହେନ୍ଦି ଲଗେଇବ।
ଏଥିରେ ହସିବାରେ କ'ଣ ଅଛି? ମୁଁ ମେହେନ୍ଦି ତ ଭାଉଜ ନାଁରେ ଲଗେଇବାକୁ ଚାହୁଁଛି ପରା।
ତୋ ଦେହରେ ଆଉ ମନରେ ଭାଉଜଙ୍କର ତ ରଙ୍ଗ ଲାଗି ସାରିଛି, ଆଉ ଏ ମେହେନ୍ଦି ରଙ୍ଗ କାହିଁ ଲଗେଇବୁ?
ଦେଖେ, ବହୁତ କଥା କହୁଛୁ, ବୁଝିଲୁ? ହଁ, ଏ ଶିବର ପରେ ତୋ ପାଳି। କାକା କହି ତୋ ବାହାଘରଟା ଜଲ୍ଦି କରିଦେବି।
ହୁଁ, ଏକଦମ ଠିକ। ତା ନହେଲେ ଦି ଭାଉଜଙ୍କ ଉପରେ ହୁକୁମ ଜାରି କରି କରିକି ସେମାନଙ୍କର ଅବସ୍ଥା ଖରାପ କରିଦବ।
ହଁ, ସେମିତି ପରା ଏବେ ଜଣା ପଡ଼ିଲାଣି।
ଭାଇ, ସେମିତି କହିକି ମତେ ଚିଡ଼ାନି କହୁଛି, ମାରି ପକେଇବି। ମାମା, ଦେଖିଲ ଭାଇ କେମିତି କହୁଛି?
ତମେ ଦି ଜଣ କାହିଁକି ମୋ ଗେଲି ଝିଅ ସାଙ୍ଗେ ଲାଗିଛ? ସିଏ ତ ତା ଭାଉଜଙ୍କର ଗେଲି ନଣନ୍ଦ।
ହଉ ଦେଖା, ତ ଲଗେଇଦେବି।
କ'ଣ ଥଟ୍ଟା କରୁଛୁ?
ନା, ଦେଖା।
ଲଗେଇଦେବୁ ତ?
ହଁ, ଦେଖା।
ଦେ। ରାଗିଣୀ, ମୁଁ ପ୍ଲେଟ୍ରେ ଜଳଖିଆ ଗୁଡ଼ା ସଜେଇ ଦେଉଛି, ହେଲା? ତୁ ଗୋଟେ କାମ କର, ତାଙ୍କୁ ଜଳଖିଆ ଦେବା ପୂର୍ବରୁ ସରବତ ଦେବା ଉଚିତ। ତୁ ଶୀଘ୍ର ଯାଇକି ସରବତ ଦେ, ମୁଁ ଜଳଖିଆ ଦେଉଛି, ଯା।
ଦୁର୍ଗା।
ମା।
ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ ହେଇଛି ମା?
ରାତି ପାଇଲେ ଘରେ ବାହାଘର, ବନ୍ଧୁବାନ୍ଧବ ଅତିଥି ସମସ୍ତେ ଘରେ ଭର୍ତ୍ତି ହେଇସାରିଲେ। ସମସ୍ତେ କେତେ ଖୁସି, ଶିବୁ ବି ବହୁତ ଖୁସି। ହେଲେ ତ ଶ୍ୱଶୁର ସେଦିନ କଥାକୁ ନେଇକି ଘରେ ମୁହଁ ଫୁଲେଇକି ବସିଛନ୍ତି। ଯେତେ କହିଲେ ବି ଶୋଇବା ଘରୁ ବାହାରକୁ ବାହାରୁନାହାନ୍ତି।
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଯାଉଛି ବାବାଙ୍କୁ ବୁଝେଇଦେବି।
ହଁ ମା, ଯା, ତୁ ଚାହିଁଲେ ତାଙ୍କୁ ବୁଝେଇ ପାରିବୁ, ନହେଲେ ବେଦୀରେ ବସିକି ପୁଅ ବାହାଘର କରିବେ କି ନାହିଁ ସେଇଟା ସନ୍ଦେହ।
ବାବା, ବାବା, ଇଏ କ'ଣ ବାବା? ଆଜି ଏତେ ବଡ଼ ଖୁସିର ଦିନ, ବାହାରେ ଏତେ ଲୋକ ଏତେ ଖୁସି ହେଉଛନ୍ତି, କିନ୍ତୁ ଆପଣ ଏଠି ଗୁମସୁମ ହେଇ ଚୁପଚାପ ବସିଛନ୍ତି। କାହିଁକି ମୁହଁ ଶୁଖେଇଛନ୍ତି?
ମୋ ମୁହଁ ଶୁଖେଇଲେ ଏ ଘରେ କାହାକୁ କିଛି ଫରକ ପଡୁଛି?
କେମିତି ଫରକ ପଡ଼ିବନି ବାବା? ଆପଣ ପରା ଘରର ମୁରବୀ, ଘରର ବଡ଼। ମୁରବୀମାନଙ୍କର ଆଶୀର୍ବାଦ ନଥିଲେ ଘରେ କ'ଣ କୌଣସି ମଙ୍ଗଳ କାମ ହୁଏ? ଏଇଟା ତ ପୁଣି ଆପଣଙ୍କ ପୁଅର ବାହାଘର। ଆପଣ ଏ ବାହାଘରରେ ସାମିଲ ହେଇ ଆପଣଙ୍କ ପୁଅକୁ ଆଶୀର୍ବାଦ କରିବେନି? ଆପଣ କ'ଣ ଶିବଙ୍କ ଖୁସି ଚାହୁଁନାହାନ୍ତି?
କେମିତି ଚାହିଁବିନି ଲୋ ବୋଉ, ମୁନା ପରା ମୋ ପୁଅ। ମୁଁ ତ ସବୁବେଳେ ପିଲାମାନଙ୍କର ଖୁସି ଚାହେଁ। ମୁନାର ଖୁସି ପାଇଁ ତ ସେଦିନ ଲିସାର ମାଙ୍କ ପାଖକୁ ଯାଇ ମୁଁ କ୍ଷମା ମାଗିଲି, ଆଉ ନିଜେ ମୁଁ ମୋ ତରଫରୁ ବାହାଘରର ପ୍ରସ୍ତାବ ଦେଲି।
ମୁଁ ବି ତ ଚାହିଁ ଆସିଛି ଏ ବାହାଘର ହଉ, ଭଲରେ ହଉ।
ଆଉ ତାହେଲେ ଅସୁବିଧା କୋଉଠି ରହିଲା? କାହିଁକି ଆପଣ ମନ ଦୁଃଖ କରୁଛନ୍ତି?
ଲିସା ମା ତତେ ସେଦିନ ଯାହା ସବୁ କହିଲା, ମତେ ଏସବୁ ଭଲ ଲାଗିଲାନି। ତା ଛଡ଼ା ବିନା ଦୋଷରେ ତତେ ଯୋଉ ସବୁ କଥା କହିଲା, ମତେ ବହୁତ ବାଧିଲା ଲୋ ବୋହୂ।
ଛାଡ଼ନ୍ତୁ ନା ବାବା, ମୁଁ ତ ସେ କଥାକୁ କେବେଠୁ ଭୁଲି ଯାଇଛି, ଆପଣ ବି ଭୁଲି ଯାଆନ୍ତୁ। ବାବା, ସମ୍ପର୍କ ହେଉଛି ହାତରେ ଥିବା ମୁଠାଏ ବାଲି ଭଳି, ମୁଠା ଖୋଲିଗଲେ ବାଲି ଖସିଯାଏ। ଠିକ୍ ସେମିତି ସମ୍ପର୍କର ଗଣ୍ଠି ଢିଲା ହେଇଗଲେ ସମ୍ପର୍କ ବି ଛିଣ୍ଡିଯାଏ। ମୁଁ କେବେ ସମ୍ପର୍କ ଛିଣ୍ଡିଯାଉ ବୋଲି ଚାହେଁନି, ସବୁବେଳେ ଚାହେଁ ସମ୍ପର୍କ ଗଢ଼ିବାକୁ। ବାବା, ମୋ ପାଇଁ ମୋ ସମ୍ମାନ ଅପେକ୍ଷା ମୋ ପରିବାରର ଖୁସି ବଡ଼। ମୁଁ ଚାହୁଁଛି ଆପଣ ତଳକୁ ଯାଇ ସମସ୍ତଙ୍କ ଖୁସି ସହିତ ସାମିଲ ହୁଅନ୍ତୁ। ଆପଣ ମୋତେ ସବୁବେଳେ ବୋହୂ ନୁହଁ ଝିଅ ଆଖିରେ ଦେଖିଛନ୍ତି। ଆଜି ଏ ଝିଅର କଥା ରଖନ୍ତୁ ବାବା। ଏଇଟା ହେଉଛି ଆପଣଙ୍କ ପାଖରେ ଏ ଝିଅର ଅଳି।
ତୁ ସତରେ ମୋ ଘରର ଲକ୍ଷ୍ମୀ ଲୋ ମା। ଯୋଉ ଘରେ ତୋ ଭଳିଆ ଝିଅ କି ତୋ ଭଳିଆ ବୋହୂ ଥିବେ ନା, ସେ ଘରକୁ କେବେ ହେଲେ ବି ଦୁଃଖ କି ବିପଦ କେବେ ବି ଆସିବନି। ସବୁଦିନ ମୋ ଘରକୁ ଏମିତି ଯୋଡ଼ିକି ରଖିବୁ ଲୋ ମା, କେବେ ବି ଭାଙ୍ଗି ଯିବାକୁ ଦେବୁନି। ହଉ, ଏଥର ତଳକୁ ଚାଲ ମା। ମୁଁ ଜାଣିଛି ତୋ ଶାଶୁ ତତେ ଏଠିକି ନିଶ୍ଚୟ ପଠେଇଥିବେ, କାରଣ ସେ ଠିକ ଜାଣିଛି ମୋର ଏଇ ଝିଅର କଥା ମୁଁ କେବେ ବି ଭାଙ୍ଗିବି। ହଉ ଚାଲ।
ବାବା, ଆପଣ ମୋ ଉପରେ ରାଗ କି ଅଭିମାନ କରିନାହାନ୍ତି ତ?
ଆରେ ବାବା, ମୁଁ ତୋ ଉପରେ କାହିଁକି ରାଗିବି? ଆଜି ମୋ ପୁଅ ମୁନାର ବାହାଘର ହେଉଛି ବୋଲି ମୁଁ ଆଜି ବହୁତ
ବାବା।
ବାପା, ମୁଁ ଟିକେ ବାହାରୁ ଆସେ।
ଯା।
ଏଇଠି ତ ବହୁତ ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା ହେଇଛି, ପୋଲିସ ବି ଜଗିଛି। ଗେଟ୍ ବାଟ ଦେଇ ଦେବ ମ୍ୟାନସନ୍ ଭିତରକୁ ଯିବାଟା ଏତେ ସହଜ ହବନି। ଲାଗୁଛି ଏ ସ୍ତ୍ରୀ ଲୋକମାନେ ଦେବ ମ୍ୟାନସନ୍ ଭିତରକୁ ଯାଉଛନ୍ତି। ଏ ସୁଯୋଗର ଫାଇଦା ଉଠେଇବା ଉଚିତ। ତାଙ୍କ ସାଙ୍ଗରେ ମିଶିକି ମୁଁ ଖୁବ୍ ସହଜରେ ଭିତରକୁ ଯାଇପାରିବି।
କ'ଣ ହେଇଛି?
ସାର୍, ଏମାନେ କହୁଛନ୍ତି ବାହାଘର କାମରେ କ'ଣ ମା ଡାକିଛନ୍ତି, କିନ୍ତୁ ମୁଁ ସେଇ ବିଷୟରେ ପଚରା ଉଚରା କରୁଥିଲି, କୁଆଡ଼େ ଆସିଛ, କିଏ ଡାକିଛନ୍ତି?
ହଁ, ମା ଡାକିଥିବେ, କିନ୍ତୁ ସମସ୍ତଙ୍କ ଆଇଡେଣ୍ଟିଟି କାର୍ଡ ଆଉ ଫେସ୍ ଚେକ୍ କଲା ପରେ ଭିତରକୁ ଛାଡ଼ିବ।
ଠିକ୍ ଅଛି।
ହେଲା?
ଠିକ୍ ଅଛି। ଓଢ଼ଣା ଟେକ, ଓଢ଼ଣା ଟେକ, I card ଜଣ ଜଣିକି ଦେଖାଅ, ତାପରେ ଜଣ ଜଣିକି ଭିତରକୁ ଯିବ। ଯାଅ, ଜଣ ଜଣିକି ଯାଅ।
ଇଏ ତ ସମସ୍ତଙ୍କ ମୁହଁ ଦେଖିଲା ପରେ ଭିତରକୁ ଛାଡ଼ିବ ବୋଲି କହୁଛି। ମୋ ମୁହଁ ଯଦି ଏ ଦେଖିଦିଏ ତାହେଲେ ତ ମୁଁ ପୁରା ଧରା ପଡ଼ିଯିବି। ନା, ଭିତରକୁ ଯିବାଟା ଠିକ୍ ହବନି। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ଆଦିତ୍ୟ ବହୁତ ଚାଲାକ ହେଇଯାଇଛି। ଚାଲାକି କରି ଘର ଭିତରକୁ ଯିବାର ସବୁ ରାସ୍ତା ବନ୍ଦ କରିଦେଇଛି। ମୁଁ କିନ୍ତୁ ଭିତରକୁ ଯିବି କେମିତି? ମିଳିଗଲା, ମତେ ରାସ୍ତା ମିଳିଗଲା। ଦେବ ମ୍ୟାନସନ୍ ଭିତରକୁ ଯିବା ପାଇଁ ବାଟ ମୁଁ ପାଇଗଲି। ଦେବ ମ୍ୟାନସନ୍ ହେଉଛି ମୋ ଘର। ସେ ଘରେ ମୁଁ ଏତେ ବର୍ଷ ରହିଛି। ଘରର ଅନ୍ଦି କନ୍ଦି ସବୁ ମୁଁ ଜାଣିଛି। ଏ ନର୍ଦ୍ଦମା ନାଳିର ଶେଷ ଭାଗ ଦେବ ମ୍ୟାନସନ୍ର ନର୍ଦ୍ଦମା ନାଳି ସହିତ ମିଶିଛି। ମୁଁ ଏଇ ବାଟେ ଗଲେ ସିଧା ଯାଇ ଆମ ଘରର ଅଗଣାରେ ପହଞ୍ଚିବି। ଆଉ ଏ ବାଟରେ ଗଲେ ପୋଲିସ ଚେକିଂର ଭୟ ନାହିଁ କି ମୋତେ ବାଧା ଦେବାକୁ କେହି ନାହିଁ।
ଭିତରେ ବେଦି ଆଉ ଘର ସଜେଇବା ପାଇଁ ଟେଣ୍ଟ ବାଲା ଆସିବ।
ସାର୍।
ତାକୁ ଆଗରୁ I card ଦିଆ ହେଇଯାଇଛି। ସବୁ I card check କରିବ, ସମସ୍ତଙ୍କ ଫେସ୍ ଚେକ୍ କରିବ, ସବୁ ଜିନିଷପତ୍ର ଚେକ୍ କଲା ପରେ ଭିତରକୁ ଛାଡ଼ିବ।
ସାର୍।
ବିନା ଚେକିଂରେ କାହାକୁ ବି ଛାଡ଼ିବ
ନାଇଁ ଆଜ୍ଞା। ସବୁ ଚେକ୍ ଚାକ୍ କରିକି ଛାଡ଼ିବି। ଆଉ ଆଜ୍ଞା, ସାର୍।
ସମସ୍ତଙ୍କୁ ଚେକ୍ କରି ଛାଡ଼ିବ। ହଁ।
ଆଦିତ୍ୟ, ସବୁ ଠିକ୍ ତ?
ହଁ କାକା, ସବୁ ଠିକ୍ ଠାକ୍ ଅଛି।
ହଁ, ସିକ୍ୟୁରିଟି ନିହାତି ଟାଇଟ୍ ହେବା ଦରକାର। ଘରକୁ ଅନେକ ଗେଷ୍ଟ ଆସୁଛନ୍ତି, ବାହାରୁ ବି ବହୁତ ଲୋକ କାମ କରିବାକୁ ଘରକୁ ଆସିଛନ୍ତି। ଏ ସମୟରେ ଏ ଗହଳିର ଫାଇଦା ଉଠେଇବାକୁ ମୋହିନୀ ନିଶ୍ଚୟ ଚେଷ୍ଟା କରିବ।
କାକା, ମୁଁ ସେ କଥା ଜାଣିଛି, ସିଏ ଏମିତି କିଛି କରିବାକୁ ନିଶ୍ଚୟ ଚେଷ୍ଟା କରିବ। ସେଇଥିପାଇଁ ତ ପୋଲିସକୁ କହିକି ଏମିତି ଟାଇଟ୍ ସିକ୍ୟୁରିଟି କରାହେଇଛି। ଆଉ ମୁଁ ସବୁଆଡ଼େ ନଜର ରଖିଛି। ମୋହିନୀ ଆଗରୁ ଆମର ବହୁତ କ୍ଷତି କରିଛି, ଆଉ ସେମିତି କରିବାର ସେ ସୁଯୋଗ ଯେମିତି ନ ପାଇବ ସେଇଥିପାଇଁ ଆମକୁ ନଜର ରଖିବାକୁ ପଡ଼ିବ।
ଘରକୁ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ମୁଁ ବି କଡ଼ା ନଜର ରଖିଛି। ବାହାଘର ସରିବା ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ।
ହଁ କାକା, ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ। କାକା, ଆପଣ ଭିତରେ ଦେଖାଶୁଣା କରନ୍ତୁ, ମୁଁ ଟିକେ ବାହାରେ ଅଛି।
ଆଚ୍ଛା, ଠିକ୍ ଅଛି।
ଆଦିତ୍ୟ ତ ଏଇଆଡ଼େ ଚାହିଁଛି, ସେ ମୋ ଆଡ଼େ ଆସିବନି ତ?
ଏ ମ୍ୟୁନିସିପାଲିଟି ବାଲା ବୋଧେ ଡ୍ରେନ୍ ସଫା କରୁଛନ୍ତି।
ଯା ହଉ, ମଣିଷ ବଞ୍ଚିଗଲା। ଆଦିତ୍ୟର କିଛି ସନ୍ଦେହ ହେଇନି।
ଆସୁଛି ଆସୁଛି ପୁଣି ଖୁସିର ସବାରି। ଆହା ହା ହା, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ।
ଆସୁଛି ଆସୁଛି ପୁଣି ଖୁସିର ସବାରି, ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି, ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁହାରି। ହଁ, ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି।
କି ଅସନା! ହେ ପିଶାଚ ଦେବତା, ଏ କ'ଣ କରୁଛୁ ତୁ? ମୋହିନୀ, ଚାଲ, ଆଉ ବେଶୀ ସମୟ ଲାଗିବନି। ଏଇ ବାଟରେ ଗଲେ ଅଳ୍ପ ସମୟ ଭିତରେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ।